ଜୟ ଜଗନ୍ନାଥ। ଓଡ଼ିଶାର ସମସ୍ତ ଡ୍ରାଇଭର ବନ୍ଧୁମାନଙ୍କୁ ନମସ୍କାର। ଭାଇମାନେ, ଆଜି ନୟାଗଡ଼ ଜିଲ୍ଲା ଦଶପଲ୍ଲା ବ୍ଲକଠାରେ ଆସିଥିଲି ସନ୍ତୋଷ ଭାଇଙ୍କ ପାଖକୁ। ସନ୍ତୋଷ ସାଥୁଆ ଭାଇ, ଯିଏକି ଡ୍ରାଇଭର ମହାସଂଘ ନାଁ ତିଆରି କରିବାରେ ବହୁତ ଅବଦାନ। ଆଉ ନାଁଟା ଯେଉଁଦିନ ତିଆରି ହେଇଛି, ତା ଡେଟ୍ଟାକୁ ଭାଇ ସାଇତିକି ରଖିଛନ୍ତି। ଆଜି ଯାଏ କାହାକୁ ଜଣେଇ ନାହାନ୍ତି, କେହି ବି ଜାଣିନାହାନ୍ତି। ବହୁତ ବହୁତ ଧନ୍ୟବାଦ। କିନ୍ତୁ ମହାସଂଘର ବହୁତ କିଛି ନୀତି ନିୟମ ବି ଭାଇ ତିଆରି କରିଛନ୍ତି, ବାଇଲ ବି ଭାଇ ତିଆରି କରିଛନ୍ତି। କିନ୍ତୁ ତାପରେ ବି ମାନେ ମୋରି ଦ୍ୱାରା ଯେତେବେଳେ ସଂଗଠନ ଆଗକୁ ବଢ଼ିଲା, ଡେଭଲପ୍ ହେଇ ହେଇ ଚାଲିଲା, ମୋରି ଦ୍ୱାରା ଯେହେତୁ ଭାଇମାନଙ୍କୁ ମୁଁ ଡାକି ଆଣିଥିଲି ସଂଗଠନକୁ।
10 ଦଫା ଦାବି ବି ଦେଇଛନ୍ତି।
ହଁ?
10 ଦଫା ଦାବି ବି ଦିଆଯାଇଛି।
ଯେଉଁ 10 ଦଫା ଦାବି ଲେଖା ହେଇଛି, ମହାସଂଘରେ ଦିଆହେଇଛି ସରକାରଙ୍କ ପାଖକୁ, 10 ଦଫା ଦାବି ବି ଲେଖିବା ଭାଇ ଏଇ ସନ୍ତୋଷ ଭାଇ। କିନ୍ତୁ ଏମିତି କୌଣସି ଭୁଲ କରିନାହାନ୍ତି ମୋ ନଜରରେ। କିନ୍ତୁ ମୋତେ ଜୋର ଜବରଦସ୍ତ ଭିଡ଼େଇକିରି ମୋରି ଦ୍ୱାରା ଭାଇଙ୍କୁ ଅପମାନିତ କରିକି ବାହାର କରାହେଲା ସଂଗଠନରୁ। ପାଣୁ ଭାଇଙ୍କୁ ବି ସେଇଆ କରାହେଇଛି, ପ୍ରକାଶ ମହାରଣା ଭାଇଙ୍କୁ ବି ସେଇଆ କରାହେଇଛି, ଆଉ ସରୋଜ ଦାସ ଭାଇଙ୍କୁ ବି ସେଇଆ କରାହେଇଛି ମୋରି ଦ୍ୱାରା। ଯେହେତୁ ଏଇ ଭାଇମାନଙ୍କ ସଂଗଠନକୁ ଆସି ମୋତେ ବହୁତ ସହଯୋଗ କରିଥିଲେ ସଂଗଠନ ଆଗକୁ ଯିବାରେ, ତାଙ୍କର କିଛି ଇନଷ୍ଟ୍ରକ୍ସନରେ ବି ସଂଗଠନ ଚାଲିଥିଲା। କିନ୍ତୁ କ'ଣ ଏମିତି ହେଲା ପ୍ରୋବ୍ଲେମ୍, ମୋରି ଦ୍ୱାରା ଭାଇମାନଙ୍କୁ ଅପମାନିତ କରି ବାହାର କଲେ। ମୁଁ ବହୁତ ଦୁଃଖିତ। ଆଉ ମୋର ଯାହା ବି ଭୁଲ ମୁଁ କରିଥିଲି, ଭାଇମାନଙ୍କ ପାଖରେ ପ୍ରାୟଶ୍ଚିତ କଲି, କ୍ଷମା ପ୍ରାର୍ଥନା ବି କଲି ଭାଇମାନଙ୍କୁ। ଯାହା ତ ଯେଉଁ ବାଟରେ ଗଲା, ବର୍ତ୍ତମାନ ସଂଗଠନ କେଉଁ ବାଟରେ ଯାଉଛି ସବୁ ଭାଇମାନେ ଜାଣିଛନ୍ତି, ସନ୍ତୋଷ ଭାଇ ବି ଜାଣିଲେ। ବର୍ତ୍ତମାନ ଡ୍ରାଇଭର ସମାଜର କଲ୍ୟାଣ ପାଇଁ ପୁଣି ଥରେ ଆମେ ସବୁକିଛି ଭୁଲ ବୁଝାମଣା, ସବୁକିଛି ଭୁଲକୁ କ୍ଷମା କଲେ ଭାଇ। ଆମର ଭୁଲ ବୁଝାମଣା ଯାହା ବି ଥିଲା ସବୁ ସମାଧାନ ହେଲା ବୋଲି ମୋତେ ଲାଗୁଛି। ଭାଇ କହିବେ ତାଙ୍କ ମୁହଁରେ ଦିପଦ। ନିଶ୍ଚୟ ଆଗକୁ ଡ୍ରାଇଭର ସମାଜର କେମିତି କଲ୍ୟାଣ ହେବ, ଆମମାନଙ୍କର କେମିତି ମଙ୍ଗଳ ହେବ, କାହିଁକିନା ଡ୍ରାଇଭର ସମାଜର ମଙ୍ଗଳ ହେଲେ ଆମମାନଙ୍କର ମଙ୍ଗଳ ହେବ। ତା ପୂର୍ବରୁ କିଛି ହେଇପାରିବ ନାହିଁ। ଆମେ ଯଦି ଚାହିଁବା, ଆମର କିଛି କରିପାରିବନି। ତେଣୁକରି ଭାଇଙ୍କୁ ଅନୁରୋଧ କରିବି, ରାଗ ରୁଷା ଅଭିମାନ ସବୁ ଛାଡ଼ି ଦିପଦ କହିବେ ଡ୍ରାଇଭର ସମାଜକୁ।
ଜୟ ଜଗନ୍ନାଥ। ଆଜି ଓଡିଶା ଡ୍ରାଇଭର ମହାସଙ୍ଘ ଯଦି ବି କୌଣସି ପରିସ୍ଥିତିରେ ଏତେ ଆଗକୁ ଯାଇଛି, ଏଇ ଭାଇଚାରାର ସୂତ୍ରଧର ଏଇ ନୟାଗଡ଼ ଜିଲ୍ଲାରୁ ଆରମ୍ଭ ହେଇଛି, ଯାହାକି ସମସ୍ତେ ଆବଦ୍ଧ ହେଇକି ଏଥିରେ ଅଛନ୍ତି। କିନ୍ତୁ ଡ୍ରାଇଭର ସମାଜ ପ୍ରତି ହେଉଥିବା ଅନ୍ୟାୟକୁ, ଆଜି ବି ଅନ୍ୟାୟ ହେଉଛି, ବିଗତ ଦିନରେ ବି ଅନ୍ୟାୟ ହେଉଥିଲା, କିନ୍ତୁ ଏସବୁ ଜିନିଷକୁ ଅଣଦେଖା କରି ଆମର ଆଗରେ ଥିବା କିଛି ବ୍ୟକ୍ତି ଯାହାକି ଅନ୍ଧ ପୁଟୁଳି ବାନ୍ଧି ବା ଡ୍ରାଇଭର ସମାଜକୁ ଅନ୍ଧ ପୁଟୁଳି ବାନ୍ଧି ଦେଇଛନ୍ତି, ଯାହାକି ଭଲ ମନ୍ଦ କେହି ବୁଝିପାରୁନାହାନ୍ତି। ତେଣୁ ଗୋଟିଏ ଜିନିଷ କହିବି, ଜୟ ଯବାନ ଜୟ କିଷାନ ଯେମିତି ନାରା ଦେଉଛନ୍ତି, ସେମିତି ଡ୍ରାଇଭର ବି ହେଉଛି ଦ୍ୱିତୀୟ ସୈନିକ। ତେଣୁ ଏଇ ସୈନିକ ଅନ୍ଧ ପୁଟୁଳି ବାନ୍ଧି କେବେ କାହାର ପଛରେ ଯାଏନି, ସଦାବେଳେ ଆଗରେ ଯାଏ। ତେଣୁ ଆପଣମାନେ ପ୍ରକୃତ କଥା କ'ଣ ଜାଣନ୍ତୁ, ତଥ୍ୟ ନିଅନ୍ତୁ, ତାପରେ ଯାହା ବି ହେବ ଆପଣ ଆଗକୁ ଯାଆନ୍ତୁ କି ପଛକୁ ଯାଆନ୍ତୁ, ସେଇଟା ଆପଣଙ୍କ ଉପରେ ନିଷ୍ପତ୍ତି ଆପଣଙ୍କର। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଆଉ ଗୋଟେ କଥା ଭାଇମାନେ, ଆମର ଯେଉଁ ସରକାର ପାଖକୁ ଯେଉଁ ରାସ୍ତାଟା ଖୋଲିଦେଲେ ନା, ଏଇ ଭାଇ ହିଁ ଖୋଲିଥିଲେ। ଆଜି ଚିନ୍ତା କରନ୍ତୁ, ଯେମିତି ଅଲଗା ସଂଗଠନ ମାନେ ସରକାର ଗେଟ୍କୁ ଦେଖେଇ ଦେଖେଇ ଆମମାନଙ୍କୁ ମାନେ ତଳିତଳାନ୍ତ କରି ଚାଲିଥିଲେ ବା ଆମମାନେ କେଉଁ ପରିସ୍ଥିତିରେ ଚଳୁଥିଲେ କେହି ବିଚାର କରୁନଥିଲେ, ଆଜି ପୁଣି ସେଇ ସଂଗଠନ ସେଇ ସରକାର ଗେଟ୍କୁ ଦେଖେଇଲେ। ଆଉ ଯେଉଁ ଗଲା କାଲି ଯାହା ବି ପ୍ରୋଗ୍ରାମ୍ କଲେ ଭାଇମାନେ, ଆପଣମାନେ ଦେଖିଥିବେ, ଇଏ ବି ଗୋଟେ ଚକୋଲେଟ୍ ଭଳିଆ ଲଲିପପ୍ଟେ। କାହିଁକିନା ସେ ଚେକ୍ରୁ ଜଣାପଡ଼ୁଛି ଯେ ସେଇଟା ସୋଲାସିୟମ୍ ଫଣ୍ଡରୁ ଚେକ୍ଟା ମିଳିଛି। କୌଣସି ଡ୍ରାଇଭର ସମାଜ କଲ୍ୟାଣ ପାଇଁ ଯେଉଁ ବୋର୍ଡ଼ଟି ହେଇଛି, ସେ ବୋର୍ଡ଼ର ଚେକ୍ ନୁହଁ।
ଆଗାମୀ ଦିନ, ବିଗତ ଦିନରେ ଯାହା ବି ସରକାର ଲାଗୁ କରିଥିଲେ, ଆଜି ବି ସେଇଆ ହିଁ କରିଛନ୍ତି, ଯାହାକି ଆପଣମାନଙ୍କୁ ଅନ୍ଧ ପୁଟୁଳି ବାନ୍ଧି ଏଇ ଜିନିଷଟାକୁ ଡିକ୍ଲେୟାର କରୁଛନ୍ତି। ଆଜି ନୟାଗଡ଼ ଜିଲ୍ଲାରୁ ନୁହଁ, ନୟାଗଡ଼ ଜିଲ୍ଲାରୁ ଉତ୍ଥାପନ କରାଯାଇଥିଲା ସତ, କିନ୍ତୁ ଡ୍ରାଇଭରମାନେ ମରିଗଲେ 20,000 20 ଲକ୍ଷ ଟଙ୍କା ପାଇବେ, ଏକଥା ବି ପ୍ରମାଣ କରିକି ଦେଖାଇବାର ସୁସାହସ ସୁଦୃଢ଼ ଆମ ମନରେ ଅଛି। ଆଗାମୀ ଦିନରେ ଆମେ କରିକି ଦେଖାଇବୁ। ଜୟ ହିନ୍ଦ, ଜୟ ଭାରତ।
ନିଶ୍ଚୟ ଆଗରୁ ବି ମଝିରେ ବି ଗୋଟେ ଭଏସ୍ ରେକର୍ଡ଼ ଆପଣମାନେ ସମସ୍ତ ଭାଇମାନେ ଶୁଣିଥିବେ। ନିଶ୍ଚୟ ଯେଉଁଦିନଠୁ ସାଥ ଦେବେ ସମଗ୍ର ଡ୍ରାଇଭର ସମାଜ, ଆଜି ବି କହୁଛି, ସେଇଦିନ କହିଥିଲି, ଯେଉଁଦିନଠୁ ସାଥ ଦେବେ ସେଇଦିନଠୁ ଗଣି ଗଣି 3 ମାସ ନିଶ୍ଚୟ ଡ୍ରାଇଭର ଯେକୌଣସି ମୋମେଣ୍ଟରେ ମୋର ଡେଥ୍ ହେଇବ, କାହିଁକିନା ଡ୍ରାଇଭର ଆମ ପକେଟରେ ଅଛି ଲେଖା ହେଇକି ଦୁର୍ଘଟଣା, କାହିଁକିନା କେତେବେଳେ ଦୁର୍ଘଟଣା କହିକି ଆସେ କେହି ବି କହିପାରିବନି। ଦୁର୍ଘଟଣା କାହାକୁ କହିକି ଆସେନି। ତେଣୁକରି ଦୁର୍ଘଟଣା ହେଉ କି ଯେମିତି ହେଉ, କ୍ଷତିଗ୍ରସ୍ତ ହେଲା ମାନେ 20 ଲକ୍ଷ କେମିତି ପାଇବେ ତା ବନ୍ଦୋବସ୍ତ କରାଯାଉଛି, ବହୁତ ଶୀଘ୍ର କରାଯାଉଛି, କିନ୍ତୁ ଆପଣମାନଙ୍କର ସାହାଯ୍ୟ ସହଯୋଗ ନିହାତି ଦରକାର।
ବିଗତ ଦିନରେ ଘଟିଯାଇଥିବା ଘଟଣାକୁ ଭୁଲି ଯାଇ ଯଦି ଡ୍ରାଇଭର ସମାଜକୁ ଉନ୍ନତିମୂଳକ ଚିନ୍ତାଧାରାରେ ରଖିବାକୁ ଚାହୁଁଛନ୍ତି, ତାହେଲେ ସାଥ ଦିଅନ୍ତୁ, ସାହାଯ୍ୟ କରନ୍ତୁ, ସାହାଯ୍ୟ ପାଆନ୍ତୁ। ଏ ଭାଷା କିଏ କହିଥିଲା ଆପଣଙ୍କ ମହାମହିମଙ୍କଠୁ ପଚାରିକି ବୁଝିବେ। ଆଉ ଯେଉଁ ପାଦଚଟା କୁକୁରମାନେ ଅଛନ୍ତି, ସେ କୁକୁରମାନଙ୍କୁ ଆଡ଼ାନ୍ତୁ, ଭଲ ଲୋକକୁ ରଖନ୍ତୁ, ନଚେତ ଆପଣ ବି ସେଇଭଳିଆ କୁକୁର ହେଇକି ରହିବେ। ଖରାପ ଭାବିବେନି, କାରଣ ପରିସ୍ଥିତି ସେଇ ପ୍ରକାର। ତେଣୁ ଡ୍ରାଇଭର ମଲା ପରେ 20 ଲକ୍ଷ ଯଦି ପାଇବ, ବଞ୍ଚିଥିଲା ବେଳେ କ'ଣ ପାଇବ ସେ କଥା ଆମକୁ ପ୍ରଶ୍ନ କରିବେ, ଆମେ ହିଁ ତା'ର ଉତ୍ତର ହିଁ ଦେଇପାରିବୁ। ଆଉ ନ ଦେଇପାରିଲେ ଆମେ ଆପଣଙ୍କୁ କୁକୁର କହୁଛୁ, ଆପଣ ଆମ ନାଁରେ ବି କୁକୁର ପୋଷି ପାରନ୍ତି। ଜୟ ଜଗନ୍ନାଥ।
ଆଉ ଗୋଟେ କଥା ସନ୍ତୋଷ ଭାଇ, ଯେ ଡ୍ରାଇଭର ସମାଜକୁ ନ୍ୟାୟ ଦେବ ବୋଲି ଆଶା ଦେଉଥିବା ଲୋକଟି ଯେତେବେଳେ ସରକାର କଳା କାନୁନ ଆଣିଛନ୍ତି, ସେ ଲୋକଟି ଡ୍ରାଇଭର ସମାଜକୁ ନ୍ୟାୟ ଦେବ କହୁଛି। ବଡ଼ ଲଜ୍ଜାଜନକ କଥା। ସେ କହୁଛି କଳା କାନୁନ କ'ଣ ଆମେ ଜାଣିନୁ ଏବେ ଯାକେ ଭଲ କରି।
ତ କଳା କାନୁନ କ'ଣ, କେତେ ଦଫାରେ ଉଦ୍ଦିଷ୍ଟ, କ'ଣ ହେଇଛି, ଏସବୁ ଜିନିଷ ନିହାତି ଜାଣିବା ଦରକାର। ଯଦି ଭାଇମାନେ ଜାଣିନାହାନ୍ତି, ତାହେଲେ ମୁଁ ସ୍ପଷ୍ଟୀକରଣ କରିବାକୁ ଚାହୁଁଛି ଯେ ସେଇ ଦଫାଟା କ'ଣ, ଆଉ ସେଥିରେ ଡ୍ରାଇଭରମାନଙ୍କର ହିତ ହେବ କି ଅହିତ ହେବ। ଗଲା କାଲି ଜଣେ ଡ୍ରାଇଭର ଭାଇ ଗୋଟେ ଗାଡ଼ି ଆକ୍ସିଡେଣ୍ଟରେ ଜଣଙ୍କର ମୃତ ହେଇଛି, କିନ୍ତୁ ଆଜି ତାଙ୍କୁ ବେଲ୍ କରାଯାଉଛି। କାହିଁ କଳା କାନୁନ ତାଙ୍କ ପାଇଁ ତ ଲାଗିଲାନି। କଳା କାନୁନ କ'ଣ, କେଉଁ ଦଫାରେ ଉଦ୍ଦିଷ୍ଟ ହେଇଛି, ଆପଣମାନେ ଯଦି ଜାଣିଛନ୍ତି ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣାଇବେ। କିନ୍ତୁ ଭାଇମାନଙ୍କୁ ଅନୁରୋଧ, କୌଣସି ଖରାପ କମେଣ୍ଟ ଦେବେ ନାହିଁ। ଯଦି କମେଣ୍ଟ ଦେବେ, ଆମକୁ ତାର ନିଶ୍ଚିତ ଭାବରେ ଉତ୍ତର ଦେଇ ଆସିଛି, ଆମେ ବି ଦେଇପାରିବୁ। ସେତେବେଳେ ଖରାପ ଭାବିବେ ନାହିଁ। ଜୟ ଜଗନ୍ନାଥ।
ଆଜି ପର୍ଯ୍ୟନ୍ତ ଯାହା ବି ଭୁଲ କମେଣ୍ଟ ଦେଉଥିଲେ ସବୁକିଛି ସହିଯାଉଥିଲି, କିନ୍ତୁ ବର୍ତ୍ତମାନଠୁ କଡ଼ା ଜବାବ ଦେବା ପାଇଁ ଯେଉଁ ଭାଇମାନଙ୍କୁ ମୋରି ଦ୍ୱାରା ବିତାଡ଼ିତ କରାଯାଇଥିଲା, ସେ ଭାଇମାନେ ମୋ ପାଖକୁ ପଳେଇ ଆସିଲେ।
କ'ଣ ହେଲା ଭାଇ?
ଆଉ ଏଠିକି ଚିନ୍ତା ନାହିଁ ଭାଇମାନେ, ନା ଡ୍ରାଇଭର ସମାଜ ନ୍ୟାୟ ପାଇବାରେ କିଛି ପ୍ରୋବ୍ଲେମ୍ ହେବ, ନା ଆପଣମାନେ ଯେଉଁ ଅନ୍ଧଭକ୍ତ ଭାଇମାନେ ଭୁଲ କମେଣ୍ଟ ଦେଉଥିଲେ ସେମାନଙ୍କୁ ବି ଉଚିତ ଜବାବ ଦେଇହେବ। ଜୟ ଜଗନ୍ନାଥ।